କଳାହାଣ୍ଡି ଥୁଆମୂଳ ରାମପୁର ବ୍ଲକର ନିଲମ୍ବିତ ପିଇଓ ଦେବାନନ୍ଦ ସାଗର ଗିରଫ। ବେଟିଂରେ ଲଗାଇ ଦେଇଥିଲେ 3 କୋଟି 26 ଲକ୍ଷ ସରକାରୀ ଅର୍ଥ। 2022ରେ ହୋଇଥିଲେ ନିଲମ୍ବିତ, ଏବେ ଗିରଫ କଲା ଭିଜିଲାନ୍ସ। ରାୟଗଡ଼ା ଜିଲ୍ଲାରେ ଜୋର ଧରିଲା ଆଦିବାସୀ ମାନ୍ୟତା ପ୍ରସଙ୍ଗ। 28 ବର୍ଷର ସଂଘର୍ଷ ପରେ ବି ଝୋଡ଼ିଆ ସମ୍ପ୍ରଦାୟକୁ ମିଳିନି ମାନ୍ୟତା, ସାଂସଦ ସପ୍ତଗିରି ଉଲାକାଙ୍କ। ଅନୁଗୁଳରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନଙ୍କ ଜିଲ୍ଲାସ୍ତରୀୟ ଶ୍ରଦ୍ଧାଞ୍ଜଳି ସଭା। ବିଭିନ୍ନ ଦଳର କର୍ମକର୍ତ୍ତା, ଆଇନଜୀବୀ, ବ୍ୟବସାୟୀ ଏବଂ ସାମ୍ବାଦିକ ଯୋଗଦେଇ କଲେ ସ୍ମୃତିଚାରଣ। ଏବଂ ଆସନ୍ତା ବର୍ଷରୁ ନୂଆ ସିଲାବସ୍, ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। 26-27 ଶିକ୍ଷାବର୍ଷରୁ ପ୍ରଥମରୁ ଅଷ୍ଟମ ଯାଏ ବଦଳିବ ସିଲାବସ୍। ଗଠନ ହୋଇଛି କମିଟି। ଭାଷା, ସଂସ୍କୃତି, ଐତିହ୍ୟ ଆଧାରରେ ଆସିବ ନୂଆ ପାଠ୍ୟକ୍ରମ।